ଆଜି ସୁଖ ଦୁଃଖ, ନିନ୍ଦା ଅପବାଦ, ଲାଞ୍ଛନା ଯନ୍ତ୍ରଣାର ବିଷ ପିଇ ପିଇ ତମ ଧୂଳି ଖେଳର କଣ୍ଢେଇ ରାଣୀ ଆଜି କେମିତି ଗୋଟେ ବିଷ କନ୍ୟା ସାଜିଛି। ଏତେ ବଡ ଘରର ବୋହୂ ହେଲା ପରେ ବି ସେ ତମକୁ ଭୁଲି ପାରୁନି।
କେମିତି ଭୁଲିବି, ଯାହାକୁ ମୁଁ ଏତେ ମନ ପ୍ରାଣ ଦେଇ ଭଲ ପାଉଥିଲି, ଯିଏ ଥିଲା ମୋ ସାଥୀ କଣ୍ଢେଇ ରାଣୀ? ଗୀତା, ତମେ ସିନା ଭୁଲିଗଲ, ଅନ୍ୟର ହାତ ଧରି ଚାଲିଗଲ, ହେଲେ ମୁଁ ମୋ ପୁରୁଣା ସ୍ମୃତିକି ଭୁଲି ପାରୁନି। ଆଉ ଦେଖିଯାଅ ଗୀତା, ତୁମକୁ ଭୁଲିବା ପାଇଁ ମୁଁ ମଦ ପିଉଛି, ମଦ।
ଆଶ୍ଚର୍ଯ୍ୟ ହଉଛି, ତୁ ଏପର୍ଯ୍ୟନ୍ତ ସେ ରାଜେଶର ନାଁଟା ଭୁଲିନୁ କେମିତି? ଛାଡ଼! କିଏ ତୋର ବାବା? ଏ ମୁଁ ଗୋଟେ କଂସେଇ। ତୋ ଭଳି ଝିଅମାନଙ୍କୁ ନେଇ ମୁଁ ଏ ଦୁନିଆ ହାଟରେ ନିଲାମ କରେ।
ଆପଣ ମଣିଷ ନା ପଶୁ?
ପଶୁମାନେ ଜଙ୍ଗଲରେ ରୁହନ୍ତି ଗୀତା, କିନ୍ତୁ ଏ ମହଲରେ ନୁହେଁ। ଅଜିତ ସହିତ ତୋର ଆଜି ବାସର ରାତି ହେଇପାରିବନି, କାରଣ ଏ ଘରର ଚାହିଦା ମୁତାବକ ତୁ ଯୌତୁକ ଆଣିନୁ। ତୋ ବୋପାକୁ ଖବର ଦେ, ମିନିମମ୍ 5 ଲକ୍ଷ ଟଙ୍କା ସହିତ 20 ଭରି ସୁନା ଦଉ। ଆଉ ତା ନହେଲେ
ତା ନହେଲେ କଣ କରିବେ ଆପଣ?
ପେଟ୍ରୋଲ ଢାଳି ନିଆଁ ଲଗେଇ ଦେବି।
ଝିଅମାନଙ୍କୁ ଆଶୀର୍ବାଦ କରେ, କାରଣ ସେମାନେ ହଉଛନ୍ତି ମୋ ବିଜନେସର ଗୋଟେ କଞ୍ଚା ମାଲ।
ଥାଉ, ଆଉ କିଛି କହିବା ଦରକାର ନାହିଁ। ଏ ଘରକୁ ମାତ୍ର 4 ଦିନର ବୋହୂ ହେଇ ଆସି ମୁଁ ସମସ୍ତଙ୍କର ଅସଲ ରୂପ ଜାଣିସାରିଲି। ଆଉ ବାକି ଥିଲା ତମେ। ଆଉ ଆଜି ଜାଣୁଛି, ସ୍ୱାମୀ ବୋଲି ମୁଁ ଯାହାକୁ ହାତ ଧରିଲି, ସେ ସ୍ୱାମୀର ପାଦ ହେଲେ ମଧ୍ୟ ମଣିଷ ଖୋଳପା ଭିତରେ ଜଣେ
ଜାନୁଆ। ଆଉ ସେଇ ଜାନୁଆ ତୋତେ ଅର୍ଡର ଦଉଛି, ମଦ ପିଇ ମାତାଲ ହେଇ ମାଇଣ୍ଡ ଫ୍ରେଶ କର।
ମାନେ?
ମଦ ପିଇ ହୋଟେଲରେ ନାଚିବାକୁ ପଡିବ।
ତମେ ମୁଁ?
ତମକୁ ମୁଁ ମାଧ୍ୟମ କରି ଲକ୍ଷ ଲକ୍ଷ ଟଙ୍କା ଇନକମ କରିବି।
ତମେ ଭୁଲି ଯାଉଛ, ମୁଁ ହଉଛି ଗୀତା। ନର୍କରେ ଥିଲେ ମଧ୍ୟ ମୁଁ ପବିତ୍ର।
ଗୀତା ମାନେ ଭଗବାନଙ୍କ ମୁଖ ନିଃସୃତ ବାଣୀଟିଏ, ହୁଁ? ଆଉ ସେଇ ପୋଥିକୁ ମୁଁ ମଦ ଟାଙ୍କିରେ ବୁଡେଇ ଦେବି। ଦେଖିବା ମୋର କଣ ହଉଛି।
ଛି, ତମେ ଏତେ କଦର୍ଯ୍ୟ! ତମକୁ ସ୍ୱାମୀ ବୋଲି କହିବାକୁ ମତେ ଘୃଣା ଲାଗୁଛି, ଘୃଣା। ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ସ୍ତ୍ରୀ ଭାବରେ ଗ୍ରହଣ କରିସାରିବା ପରେ ତମେ ମତେ ନେଇ ହୋଟେଲରେ ବିକ୍ରି କରିବ? ତମ ଶଙ୍ଖା ସିନ୍ଦୁରର ଅମର୍ଯ୍ୟାଦା ହବନି?
ନାଇଁ ନାଇଁ, ମୋ ଦେବିନି ଲୋ। ମୁଁ ପିନ୍ଧେଇଥିବା ଶଙ୍ଖା ତୋର ଭାଙ୍ଗି ଦେବି।
ନାଇଁ।
ଆଉ ମୁଁ ପିନ୍ଧେଇଥିବା ସିନ୍ଦୁର ତୋର ପୋଛି ଦେବି। ନାଇଁ ନାଇଁ ନାଇଁ। ତାପରେ ମୁଁ ତୋତେ ଧର୍ଷଣ କରି ହୋଟେଲରେ ମୋଟା ଅଙ୍କରେ ଗରାଖକୁ ବିକ୍ରି କରିଦେବି।
ଦେଖ, ମୁଁ ତମକୁ ହାତ ଯୋଡୁଛି, ତମେ ମତେ ଛାଡ଼ିଦିଅ, ମୁଁ ମୋ ରାଜେଶ ଭାଇ ପାଖକୁ ଚାଲିଯିବି।
ଆଲୋ, ସେଇଥିପାଇଁ ତ ମୁଁ ତୋତେ ଚାଲାକ କରି ମ୍ୟାରେଜ କରି ମିଛ ଶଙ୍ଖା ସିନ୍ଦୁର ପିନ୍ଧେଇ ଏ ଘରର ବୋହୂ କରି ପ୍ରତିଶୋଧ, ତମ ପ୍ରେମିକ ପ୍ରେମିକା ଠାରୁ ପ୍ରତିଶୋଧ ନେବା ପାଇଁ ମୁଁ ତୋତେ ଏ ଘରର ବୋହୂ କରିଛି। ଆଉ ଏ ଅଦିତି ଏମିତି କେତେ ଝିଅଙ୍କ ମଥାରେ ସିନ୍ଦୁର ପିନ୍ଧେଇଛି, ଆଉ ତା ସହିତ ବାସର ରାତି କରିସାରିବା ପରେ ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁର ପୋଛି ହୋଟେଲରେ ଗରାଖ ମାନଙ୍କୁ ଭେଟି ଦେଇ ମୋଟା ମୋଟା ଟଙ୍କା
ନାଇଁ ନାଇଁ, ଦେଖ, ନାଇଁ।
ତୋତେ ମୁଁ ଆଜି ଉପଭୋଗ କରିବି। ଆଲୋ, ଆସୁନୁ।
ନାଇଁ ନାଇଁ, ମୁଁ ତମକୁ ହାତ ଯୋଡୁଛି, ତମେ ମୋର ଏତେ ବଡ ସର୍ବନାଶ କରନି। ମୁଁ ମୋ ରାଜେଶ ପାଖକୁ ଚାଲିଯିବି।
ନାଇଁ।
ଆରେ ଏ ପାପୀ, ବଞ୍ଚି ଥାଉ ଥାଉ ମୋ ହାତରୁ ଶଙ୍ଖା ଭାଙ୍ଗି ମୋ ମଥାରୁ ସିନ୍ଦୁର ପୋଛି ମତେ ବିଧବା କରିବାକୁ ଚାହିଁଲୁ, ଶେଷରେ ମୋ ଇଜ୍ଜତ ନେଇଗଲୁ।
ଖାଲି ସେତିକି ନୁହେଁ ଲୋ, ତୁ ଏବେ ମଦ ପିଇ ନାଚିବୁ।
ମୁଁ ହାତ ଯୋଡୁଛି, ମତେ ବାଧ୍ୟ କରନି, ମୁଁ ପାରିବିନି, ମୁଁ ପାରିବିନି।
ପାରିବୁନୁ, ଅଲବତ ପାରିବୁ, ଅଲବତ ପାରିବୁ।
ହଉଛି ଏମିତି ମଦ, ଏ ମଦରେ ମୁଁ କାଚ ଗୁଣ୍ଡ ମିଶେଇଛି। ତୁ ଆଉ କିଛି ସମୟ ପରେ ରାମ ନାମ ସତ୍ୟ ହେଇଯିବ। ନାଇଁ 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 ମୋ।
ନାଇଁ ସାର୍, ଆପଣ ଭଉଣୀ ଛାଡ଼ି ଦିଅନ୍ତୁ। ଯେତେ ନିର୍ଯାତନା ଦେବା କଥା ମତେ ଦିଅନ୍ତୁ, ମୋ ଭଉଣୀ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ସାର୍। ଆପଣଙ୍କ ଗୋଡ଼ ଧରୁଛି।
ଯୌତୁକ ଦେଇ ନ ପାରିଲେ ସବୁ ଝିଅଙ୍କ ଅବସ୍ଥା ଯାହା ହୁଏ, ଠିକ ତୋ ଭଉଣୀର ଅବସ୍ଥା।
ଦେଖନ୍ତୁ ସାର୍, ମୁଁ ଆପଣଙ୍କ ସବୁ ସର୍ତ୍ତ ପୂରଣ କରିଛି। ଆଉ ଗୋଟେ ସ୍ୱାଧୀନତା ସଂଗ୍ରାମୀର ପୁଅ ହେଇ ଗୋଟେ ସନ୍ତାନ ପାଲଟି ଯାଇଛି। ୟା ପରେ ଯଦି ମୋ ଭଉଣୀର କିଛି ହେଇଯାଏ।
ଏ ସୁରଜ! ପାରୁନି ରେ ସୁରଜ, ମୁଁ ଆଉ ବଞ୍ଚିବିନି। ଏ ସୁରଜ, ଏଇ ରାକ୍ଷସଟା ମଦରେ କାଚ ଗୁଣ୍ଡ ମିଶେଇ ମତେ ପିଆଇ ଦେଇଛି। ଏ ସୁରଜ, ମୋ ପେଟଟା ଜଳି ଯାଉଛି ରେ ସୁରଜ।
ଆବେ ଏ ଶଳା ଅଜିତ କାପାଡ଼ିଆ, ଶଳା ବେଇମାନ, ବିଶ୍ୱାସଘାତକ, ମୋ ସ୍ୱରାଜର ସୁଯୋଗ ନେଇ ମୋର ସବୁ ସର୍ବନାଶ କରିଦେଲୁ। ମୁଁ ଛାଡ଼ିବି ନାହିଁ ତୁ, ଛାଡ଼ିବି ନାହିଁ ତୁ।
ହେଲେ କଣ କରିବେ? ଶଳାଟା ତୁ ଏବେ ମରିବୁ। ଏଇଟା ଏଇଠି
Yes, boss.
ଏଇ ଦୁଇ ଜଣଙ୍କର ଆଉ କିଛି ସମୟ ପରେ ରାମ ନାମ
ସତ୍ୟ।
ନାଇଁ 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 ବେ।
ଏ ସୁରଜ, ମୁଁ ପାରୁନି ରେ ସୁରଜ।
ନାଇଁ ବାପା, ନାଇଁ।
ମୁଁ ପାରୁନି।
ସେମିତି କହନା ବାପା।
ତୁ ରାଜେଶ ଭାଇକି କହିଦବୁ।
ନାଇଁ ବାପା, ନାଇଁ, ତୁ ଜମା ସେମିତି କହନା।
ସିଏ ମୋ ଉପରେ ଅଭିମାନ କରିବେନି।
ନାଇଁ ବାପା, ନାଇଁ।
ମୋ ଭୁଲ ପାଇଁ ସିଏ ମତେ, ସୁରଜ, କ୍ଷମା କରିଦେ।
ଅପା। କଥା କହନା ବାପା, ତୋର ଗୋଟିଏ ଭାଇ ଭଳିଆ। ତୋ ତ୍ୟାଗର ମହାଦାନର ପ୍ରତିଦାନ ମୁଁ କିଛି ଦେଇପାରିଲିନି ଲୋ ବାପା। ତୋ ବାପାଙ୍କୁ କଣ କହିବି? ଆଉ ସେ ରାଜେଶ ଭାଇକୁ ମୁଁ କଣ କହିବି, କଣ କହିବି? ଆଉ ବାପାକୁ କଣ କହି ବୁଝେଇବି? ତୁ ଆଜି ଏ କଳି ଯୁଗରେ ଲେଖିଦେଲୁ ଗୋଟେ ନୂଆ କାହାଣୀ।
ଚତୁର୍ଥୀ ଭାର ନେଇ ମୁଁ କେମିତି ଯିବି? ଏକା ସେଠି ସେ କଣ କରୁଥିବ? ଝିଅଟା ମୋର କେବେ ବାହାରକୁ ଗୋଡ କାଢି ନଥିଲା। ଆରେ, ତୋ କାନ୍ଧରେ କିଏ? ଆରେ ଗୀତା, କଣ ହେଇଛି ଗୀତା? ଉଠ ଗୀତା। ଆରେ, ଏମିତି ଶାନ୍ତ ହୋଇ ଶୋଇଯାଇଛୁ କାହିଁକି? ଆରେ, ମତେ ଥରେ ବାପା ବୋଲି ଡାକ। ଆରେ ସ୍ୱରାଜ, ଆରେ ତୋର କଣ ହେଲା? କଣ ହେଇଛି ତୋର? ତୋ ପାଟିରୁ ଏତେ ରକ୍ତ କଣ?
ବାପା, ସେ ଆମ ଭାଇ ଭଉଣୀ ଦି ଜଣଙ୍କୁ ମଦରେ କାଚ ଗୁଣ୍ଡ ମିଶାଇ ପିଇ ଦେଇଛି ବାପା।
ବାପା, କିଛି ହବନି ସ୍ୱରାଜ।
ବାପା, ମୁଁ ବଞ୍ଚିବିନି ବାପା। ମୋ ଭଳି କୁଳାଙ୍ଗାର
ଆରେ ସ୍ୱରାଜ, କିଛି ହବନି ସ୍ୱରାଜ ତୋର।
କୁଳରେ ଜନ୍ମ ନେଇ ଭୁଲ ହେଇଯାଇଛି ବାପା। ଆଉ ତୁମ ଭଳି ଆଦର୍ଶବାନ ସଚ୍ଚୋଟ ବ୍ୟକ୍ତିଙ୍କ ଉପରେ
ସ୍ୱରାଜ, କିଛି ହବନି ସ୍ୱରାଜ। କିଛି ହବନି ସ୍ୱରାଜ। ନାଇଁ ସ୍ୱରାଜ। ଆରେ ସ୍ୱରାଜ, ଏ ସ୍ୱରାଜ, ଆରେ ତୋର କଣ ହେଲା? ଆରେ, ଶେଷରେ ତୁ ବି ମତେ ଏକା କରି ଚାଲିଗଲୁ। ଆରେ, ମୋର ଭୁଲ ହେଇଯାଇଛି ରେ। ଆଉ ତତେ କେବେ ଗାଳି କରିବିନି, ଆଉ ତତେ କେବେ ମାଡ଼ ମାରିବିନି। ଆରେ ଉଠ ସ୍ୱରାଜ, ଥରେ ବାପା ବୋଲି ମତେ ଡାକ।
ମଉସା, କଣ ହେଇଛି ସ୍ୱରାଜର? କଣ ହେଇଛି ଗୀତାର?
ସେ ରାକ୍ଷସ ଅଜିତ କାପାଡ଼ିଆ ମାରି ଦେଇଛି।
ନାଇଁ! ଗୀତା, ଶେଷରେ ତମେ ମତେ ଏକା କରି ଚାଲିଗଲ। କୁହ ଗୀତା, ରାଜେଶ ଭାଇ ବୋଲି ଥରେ କୁହ। ଏ ଗୀତା, କୁହ।
ଏ ରାଜେଶ, ସେଦିନ କିନ୍ତୁ ଗୀତା ତମକୁ ସ୍ୱଇଚ୍ଛାରେ ଭୁଲିଯିବା ପାଇଁ କହିନଥିଲା। ସେ ରାକ୍ଷସ ଅଜିତ କାପାଡ଼ିଆ ତତେ ମାରିଦେବାର ଧମକ ଦେଇଥିଲା। ତତେ ବଞ୍ଚାଇବାକୁ ଯାଇ ସେ ଭୁଲିଯିବାର ଅଭିନୟ କରିଥିଲା।
ଗୀତା, ଶେଷରେ ମତେ ଠକିଦେଲ। ତୁମ ମହାଦାନର ପ୍ରତିଦାନ କଣ ଦେଇ ମୁଁ ତୁମ ଋଣ ପରିଶୋଧ କରିବି ଗୀତା? ଶେଷରେ ଏ କଳିଯୁଗ ପାଇଁ ନୂଆ କାହାଣୀ ହେଇଗଲା ଆମ ପ୍ରେମ। ଆଉ ତମେ ଲେଖିଦେଲ କଳି ଯୁଗର ଏ ନୂଆ କାହାଣୀ। କଣ ହେଲା ତୁମର ମଉସା? କଣ ହେଲା ତୁମର?
ସେ ଡେଭିସ୍ ମୋ ହସ ଖୁସିର ଦୁନିଆକୁ ଭାଙ୍ଗିଦେଲା। ମୋ ଗୀତା ମୁହଁରୁ ହସ କାଢି ନେଇ ତାକୁ ମାରିଦେଲା।
ମଉସା, ମଉସା, କଣ ହେଲା ମଉସା?
ଆଉ ମୋ ସ୍ୱରାଜଟା ସେଇ ଦୁଃଖରେ ମରିଗଲା।
ମଉସା, କଣ ହେଲା ମଉସା? କଣ ହେଲା ତମର? ମଉସା, ମଉସା, ମଉସା! ମଉସା, ଶେଷରେ ତମେ ବି ମୋ ଠାରୁ ଦୂରେଇ ଗଲ। ଠିକ କରିଛ। କାହିଁକି ବା ଆଉ ବଞ୍ଚିଥାନ୍ତ? କୋଉ ସ୍ୱପ୍ନକୁ ସଫଳ କରିବା ପାଇଁ ବଞ୍ଚିଥାନ୍ତ? ସେବା ଧର୍ମର ପିଲାର ଉପରେ ଠିଆ ହୋଇ ଦେଇଗଲ ଅନେକ, ହେଲେ ନେଲ କଣ? କୋଉଠି ରହିଲା ତମ ଗାନ୍ଧୀଙ୍କ ଆଦର୍ଶ? ଆମେ ମାତୃଦ୍ରୋହୀ, ଦେଶଦ୍ରୋହୀ ଦଳ ଗାନ୍ଧୀ ବୁଢାଙ୍କୁ ଗୁଳି କରିଛୁ। ଏ ପବିତ୍ର ରାମରାଜ୍ୟକୁ ମଶାଣି କରିଦେଇଛୁ। ସତ୍ୟବାଦୀର ବକୁଳ ବନ ଭିତରୁ ପୁଣି ଜାଗି ଉଠେ ହେ ଉତ୍କଳମଣି। ତମେ ପରା କହୁଥିଲ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାର, ପୁରୁ ପଡି ତହିଁ ମୋର ମାଂସ ହାଡ଼।
ତମେ ଠିକ କହିଛ ମିଷ୍ଟର ରାଜେଶ। ଗାନ୍ଧୀ ଗୋପବନ୍ଧୁ ମାନଙ୍କ ଆଦର୍ଶ ଆଜି ଗୁଣ୍ଡା ମାନଙ୍କ କୁଟ ତଳେ ଚାପି ହୋଇଯାଇଛି। ସୁଭାଷ ବୋଷଙ୍କ ନୀତି ଅନୁସରଣ କର। ମତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। କାପୁରୁଷ ଭଳି କାନ୍ଦିବାର ଏବେ ତମର ସମୟ ନୁହେଁ ମିଷ୍ଟର ରାଜେଶ। ଆମ ହସ ଖୁସିର ସଂସାରକୁ ଗୋଟିଏ ଲୋକ ଛାରଖାର କରିଦେଇଛି। ଆସ, ଆସ, ମୋ ସହିତ ହାତ ମିଶାଅ। ଆମର ସେଇ ଗୋଟିଏ ଟାର୍ଗେଟ।
ବଢିଆ।